ତ ଜୟ ଜଗନ୍ନାଥ friends, welcome back to my YouTube channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ କିଛି ନିଆରା ହେବ। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଟୋଟାଲ ଆଜି ମାସ, ଗୋଟା ମାସର ଆଜି ଲାଷ୍ଟ, ମାନେ କାର୍ତ୍ତିକ ପୂର୍ଣ୍ଣିମା। ଆଜି ମଧ୍ୟ ଡ଼ଙ୍ଗା ଭସା ମଧ୍ୟ ହେବ। ତ ଆମ ସାହି, ଯେଉଁଟାକି ଆମ ପୂଜା କମିଟି, ପୂଜା କମିଟିରେ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତ ସିଏ ତ ଅଲରେଡ଼ି ଆରମ୍ଭ ହେଇଯିବଣି, ରୋଷେଇବାସ ଆରମ୍ଭ ହେଇଯିବଣି। ତ ଦେଖିବା ଆଉ ଆଗକୁ କ'ଣ ହେଉଛି, ସିଆଡ଼େ ମଧ୍ୟ ଯିବି। ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆଉ ଦେଖିବା, ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ମୁଁ ବର୍ତ୍ତମାନ ଫାଇନାଲି ରେଡ଼ି ହେଇଯାଇଛି। ତ ଗାଧୁଆ ପାଧୁଆ ସରିଲା। ତ ଏବେ ଟିକେ ଠାକୁରଙ୍କ ଘରର ଠାକୁରଙ୍କ ପୂଜା କରିଦେଲି। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଯିବା ଡଙ୍ଗା ଭସେଇବାକୁ। ତ ଦେଖିପାରୁଥିବେ, ଡଙ୍ଗା ବି ରେଡ଼ି। ତ ଯିବା ଡଙ୍ଗା ଭସେଇବାକୁ। ଆଉ ଚାଲନ୍ତୁ ଡଙ୍ଗା ଭସେଇକି ଆସିବା। ଆଉ ତ ଆମେ ବର୍ତ୍ତମାନ ଯାଉଛୁ ଡଙ୍ଗା ଭସେଇବାକୁ। ତ ଯିବା, ଦେଖିବା। ତ ଏଇ ପୋଖରୀରେ ଆମର ଡଙ୍ଗା ଭାସିବ। ତ ଦେଖିଥିବେ, ଡଙ୍ଗା ବି ବହୁତ କିଛି ଅଛି।
ଟିକେ ଲଗେଇଦେଲ ରେ। କାଲି ମା ଆଇଲା, ମୁଣ୍ଡ ଫୁଲିଛି ଆଜି। କହୁଛି, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି। ମୋ ଡଙ୍ଗାଟା ଜଳିଲାଣି, ବିରାଟ ଡଙ୍ଗା।
ତ ଫାଇନାଲି ଡଙ୍ଗା ଭସା ସରିଲା। ତ ଏବେ ଆମର ଯେଉଁ ଅଛନ୍ତି ପ୍ରଭୁ ମହାଦେବ, ଆଉ ଟିକେ ଗୋପୀନାଥଙ୍କୁ ଦର୍ଶନ କରିଦେବା। ତ ଚାଲନ୍ତୁ। ତ ଇଏ ହେଉଛନ୍ତି ଆମ ଗୋପୀନାଥ ଜୀଉ। ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା ଆଉ ଡଙ୍ଗା ମଧ୍ୟ ଭସା ସରିଲା। ତ ଏବେ ଯିବା ଆମ ସାହିରେ ଯେଉଁ ପ୍ରସାଦ ସେବନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯିବା ସେଠିକି ଆଉ ସେଠି କିଛି ଭିଡ଼ିଓ କରିବା। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଏବେ ଏଠି ପ୍ରସାଦ ସେବନ, ପ୍ରସାଦ କାର୍ଯ୍ୟକ୍ରମ ଚାଲିଛି। ତ ଆଉ କିଛି ସମୟ ପରେ ପ୍ରସାଦ ରେଡ଼ି ହେଇଯିବ।
ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।